ଜନ୍ମବେଦୀରେ ଜଗତ ଠାକୁରଙ୍କ ଲୀଳାଖେଳା। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦୁର୍ଲଭ ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ। ଆଜି ପବିତ୍ର ହେରା ପଞ୍ଚମୀ। ଲକ୍ଷ୍ମୀ ସାନ୍ତାଣୀଙ୍କୁ ରଥରେ ନ ଆଣିବାରୁ ରଥ କାଠ ଭାଙ୍ଗିବେ ଅଭିମାନୀ ମା ଲକ୍ଷ୍ମୀ। ରାଜା କପିଳେଶ୍ୱର ଦେବଙ୍କ ସମୟରୁ ଆରମ୍ଭ ହୋଇଥିଲା ପରମ୍ପରା। ଆଜିଠୁ ସଂସଦର ମୌସୁମୀ ଅଧିବେଶନ। ସର୍ବଦଳୀୟ ବୈଠକରେ ମୁହାଁମୁହିଁ ଶାସକ ବିରୋଧୀ। ବନ୍ଦେ ମାତରମ୍ ସମ୍ମାନ ରକ୍ଷା ସମେତ 7 ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣିପାରନ୍ତି ମୋଦି ସରକାର। ଗଣିତ ବଦଳିଥିବାରୁ ମହିଳା ସଂରକ୍ଷଣ ଓ ସୀମା ପୁନଃ ନିର୍ଦ୍ଧାରଣ ବିଧେୟକ ପାରିତ କରିବା ଲକ୍ଷ୍ୟରେ ଏନ୍ଡିଏ। ରାଜଧାନୀ ଉପକଣ୍ଠରେ ଚାଞ୍ଚଲ୍ୟ। ଲିଫ୍ଟ ଦେଇ ଯୁବତୀଙ୍କୁ ପିତାପଲ୍ଲୀ ଜଙ୍ଗଲକୁ ଅପହରଣ କରିନେଇଥିଲା ଦୁର୍ବୃତ୍ତ। କୌଶଳକ୍ରମେ ଖସି ଆସିଲେ ଯୁବତୀ। ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଅଟକ ରଖି ଇନଫୋଭ୍ୟାଲି ଥାନା ପୁଲିସର ତଦନ୍ତ। ଗଞ୍ଜେଇ ରେଡ୍କୁ ନେଇ ବିଧାୟକ ପୋଲିସ ମୁହାଁମୁହିଁ। ପୁଲିସ ଦ୍ୱାରା ଅଟକ ଲୋକ ନିର୍ଦ୍ଦୋଷ ଅଭିଯୋଗରେ ଏସ୍ପି ଅଫିସ ସାମ୍ନାରେ ଧାରଣା ଦେଲେ ପରିବାର। ସମର୍ଥନ ଜଣାଇ ପହଞ୍ଚିଥିଲେ ବିଧାୟକ। ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ କରିଥିଲେ ବିଧାୟକ। ଆଦିବାସୀଙ୍କୁ ଏସ୍ଆଇଆର୍ ଅଡୁଆ। ଭୋଟର ଜାଣିନାହାନ୍ତି କାହିଁକି ଆସିଛି ନୋଟିସ୍। ମାଲକାନଗିରି ସଦର ବ୍ଲକରେ ଶହ ଶହ ଭୋଟରଙ୍କ ଭିଡ଼। ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀରୁ 10% ଭୋଟରଙ୍କ ନାଁ କଟିବା ପରେ ବଢ଼ିଲା ଚିନ୍ତା। ଭାଙ୍ଗିଲା ମେସିଙ୍କ ସ୍ୱପ୍ନ। ଫିଫା ବିଶ୍ୱକପ୍ ଫାଇନାଲରେ ଆର୍ଜେଣ୍ଟିନାକୁ ହରାଇ ସ୍ପେନ୍ ଚାମ୍ପିୟନ। କଡ଼ା ଟକ୍କର ଭିତରେ 106 ମିନିଟ୍ରେ ହେଲା ପ୍ରଥମ ଗୋଲ। 16 ବର୍ଷ ପରେ ଦ୍ୱିତୀୟ ଟାଇଟଲ ଜିତିଲା ସ୍ପେନ୍। 1-0 ଗୋଲରେ ବିଜୟୀ। 22 ଗୋଲ ସହ ଫ୍ରାନ୍ସର କିଲିଆନ୍ ଏମ୍ବାପେ ବନିଲେ ସର୍ବାଧିକ ଗୋଲ ସ୍କୋରର। ଚୟନକର୍ତ୍ତାଙ୍କୁ ରୋହିତଙ୍କ କଡ଼ା ଜବାବ। ଇଂଲଣ୍ଡ ବିପକ୍ଷ ତୃତୀୟ ଦିନିକିଆରେ 138 ରନ୍ର ପାରି ଖେଳିଲେ ରୋହିତ ଶର୍ମା। ପ୍ରଥମ ତିନି ବ୍ୟାଟରଙ୍କ ଭଲ ପ୍ରଦର୍ଶନ ପରେ ଫେଲ୍ ମାରିଲା ଟିମ୍ ଇଣ୍ଡିଆ। 27 ରନ୍ରେ ହାରିଲା ଭାରତ। ପ୍ରଥମେ ବ୍ୟାଟିଂ କରି 387 ରନ୍ କରିଥିଲା ଇଂଲଣ୍ଡ। 2-1ରେ ସିରିଜ୍ ଜିତିଲା ଘରୋଇ ଟିମ୍।